ଭୁଲ ହବ।
ଏତିକି ଖାଇଛନ୍ତି ଲୋକ।
ହଁ।
ଯେତିକି ଗଦେଇଥିଲେ ଗୋଟେ ବିଲେଇ ଦେଇପାରିବନି।
ଭଲ ତ ମଞ୍ଚ ଉପରେ କଥା, ମୁଁ ଏତିକି ଖାଉଥିଲି ତ ଟାଇମ ବେଟାଇମ ହେଲା, ପ୍ରଥମ ଶାଗ ପାଲା ଅବଶ୍ୟ ଖାଇ ଦେଇଥାନ୍ତି, ସମୟ ପୁରା 3ଟା ହେଇଗଲା, ଆଉ କେମିତି ଖାଇଥାନ୍ତି?
ଏମିତି ଖତ କଥା ଭଳିଆ ଗଦା ହେଇଥିଲା ସବୁ ଦେଇଦେଲେ।
ହଉ, ତେଣୁ ଯାହା ହେଉ, ଏବଂ ଭୂତ ସେଇ ଭଗବାନ ଆଜ୍ଞା ଦେବଦେବ ମହାଦେବ ଶିବ ଭଗବାନଙ୍କୁ ଆଜ୍ଞା ମଞ୍ଚ ଉପରକୁ ଆହ୍ୱାନ କରିବା। ତାହେଲେ ଅନ୍ତର ସ୍ୱଚ୍ଛ କରି ନିର୍ମଳ କରି ଗୋଟାଏ ପଦ, ଭଗବାନ ଆଜ୍ଞା ଶିବ ମଙ୍ଗଳମୟ କଲ୍ୟାଣକାରୀ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ଅଟେ। ସିଏ କେବେ ହେଲେ ଆଜ୍ଞା ଅମଙ୍ଗଳ କରନ୍ତି ନାହିଁ। ତେଣୁ ସେଇ ମଙ୍ଗଳମୟ ଭଗବାନଙ୍କୁ ଅନ୍ତର ମଧ୍ୟରେ ଆଜ୍ଞା ସ୍ଥାନ ଦିଅନ୍ତୁ। ଦେଖିବେ ଆଜ୍ଞା ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ଆଜ୍ଞା ଭଗବାନ ଶିବ ମଙ୍ଗଳ କରିବେ। ତେଣୁ ଗୋଟାଏ ପଦ ସେଇ ଭଗବାନ ଶିବଙ୍କୁ ଆଜ୍ଞା ଆହ୍ୱାନ କରିବା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମନା କରୁଥିଲା।
ତାଙ୍କ ସାଙ୍ଗରେ ଆଉ ଯାଆନି।
ଆଇଲୁ କାହିଁକି?
ବିଶ୍ୱାସ କରିବୁନି, ଖୋର୍ଦ୍ଧା ପାଲା ସାରିକି ଯେତେବେଳେ ଘରକୁ ଫେରିଲୁ, କହିଲା ମଉସା ନମସ୍କାର କରି ମୁଣ୍ଡିଆ ମାରିଦେଲା ମତେ।
କିଏ?
ମୋ ସ୍ତ୍ରୀ। ମୁଁ କହିଲି, କିଲୋ, ମୁଁ ତ ସ୍ୱାମୀ, ମତେ କଣ ମଉସା କହିକି ନମସ୍କାର କଲୁ, ମୁଣ୍ଡିଆ ମାରିଲୁ? ମୋର କଣଟା ଦେଖିକି ମତେ ମଉସା କହିଲୁ?
କଣ କଲା ସିଏ?
କହିଲା, ତମେ ମୋ ସ୍ୱାମୀ, ତମେ ବୁଢ଼ା ହେଇଗଲଣି, ଆଉ ତାଙ୍କ ସାଙ୍ଗରେ ପାଲାକୁ ଯାଆନି, ବେଶୀ ପରିଶ୍ରମ କରନି, ତମେ ବୁଢ଼ା ହେଇଯାଉଛ।
ବୁଢା ହେଇଗଲଣି,
ଦେଖିଲେ ମୋ ବାପା, ପରିଶ୍ରମ କଲା କିଏ, ବାହାଦୁରୀ କାହାର ଦେଖୁଛନ୍ତି କି ବାପା?
ସେ ମତେ ମଉସା ଡାକିବ।
ଘରେ ଯାଇ ସ୍ତ୍ରୀ ମଉସା କହିକି ମୁଣ୍ଡିଆ କଲା।
କହିଲା, ଆଉ ବେଶୀ ପରିଶ୍ରମ କରିବନି, ଯଦି ଯାଉଛ ଯା, ବେଶୀ ଖଟିବନି ତମେ।
ପରିଶ୍ରମ ଭାଇ କିଏ କରୁଛି? ସ୍ତ୍ରୀ ମୁଣ୍ଡିଆ ମାରିଦେଲା ମଉସା କହିକି ବୋଲି ନା ପରିଶ୍ରମ ହେଇଯାଉଛି।
ସ୍ୱାମୀ କହିକି ମୁଣ୍ଡିଆ ମାରିଲା, ଆଜି କଣ ମଉସା କହିକି ମୁଣ୍ଡିଆ ମାରିଦେଲା?
ତମେ ତାମାନେ ପରିଶ୍ରମ କରିବନି।
ନାଇଁ, ତମେ ଠିକ ଥିବନି।
ଠିକ ଥିଲି ହେଲେ ଏ ଦଳରେ ଚଳିବନି।
ଆଉ
ପରିଶ୍ରମ କଲେ ଯାଇ ଏ ଦଳକୁ ତମେ ଆସିବ।
ସ୍ତ୍ରୀ ମନା କରୁଛି।
ସ୍ତ୍ରୀ ମନା କରିଛି ଯଦି ତମେ ପାଲାକୁ ଆସିବନି।
ତାଙ୍କର ଖୋଜୁଛନ୍ତି, ତମକୁ ଯାଉନା ଭାରି।
ଆଉ ଯଦି ସ୍ତ୍ରୀ ତମର କହିଛନ୍ତି ପରିଶ୍ରମ କରିବନି, ଖାଲି ଖୁଡୁ ଖୁଡୁ କରିବ, ଆମ ଘର ଲୋକ ମଧ୍ୟ କହିକି ପଠେଇଛନ୍ତି।
କଣ କହିଛନ୍ତି ତମ ଘରେ?
କଣ କହିଛନ୍ତି କହିଲ?
ତମ ଘରେ କଣ କହିଛନ୍ତି?
କହିଛନ୍ତି ଯିଏ ପାଲାରେ ପରିଶ୍ରମ ନ କରିବ ତାକୁ ପଇସା ଦବନି।
ପଇସା
ହୁଁ।
ଭୁଲ କହିଲ ବୋଲି ତମ ଆଡେ ଆଇଲା।
ଯା।
ଯାହା ହେଉ, ଏ ବନ୍ଧୁ ତ ସେଇ ଦେବଦେବ ମହାଦେବ ଶିବ ଭଗବାନ ପୀଠ ଦରବାରରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଆମର ବୃଦ୍ଧ ବନିତାମାନଙ୍କର ସେଇ ମଙ୍ଗଳମୟ ଶିବ ଭଗବାନ ମଙ୍ଗଳ କରନ୍ତୁ, ରିଷ୍ଟ କଷ୍ଟ ଦୂର କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରିଥାନ୍ତୁ। ସର୍ବେ।